ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିବସ। କଳାହାଣ୍ଡି ଜିଲ୍ଲା କମଳପୁର ବ୍ଲକ ମିନିଗୁର ପଞ୍ଚାୟତର କର୍ମେଲ ଡଙ୍ଗରିଗୁଡ଼ାଠାରେ ଗ୍ରାମ ପଞ୍ଚାୟତ ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଜନାର୍ଦ୍ଦନ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କକସରା ବ୍ଲକର ଏକ୍ସ ଚେୟାରମ୍ୟାନ କିଶୋର ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରମୋଦ ପଣ୍ଡା, କମଳପୁର ବ୍ଲକର AJJ TV reporter ND Ilhai, BE news ଜିଲ୍ଲା ପ୍ରତିନିଧି କେଶବ ଚନ୍ଦ୍ର ସୁନାନୀ, ବଂଶୀଧର ନାଗ, ଗଣେଶ ନାଗ, ପୂର୍ବତନ ୱାର୍ଡ ମେମ୍ବର ରାମକୃଷ୍ଣ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏବଂ ପ୍ରଥମ ଖେଳ ଆରେବେଡ଼ା ସହିତ ବଙ୍କାପାଲା ମଧ୍ୟରେ ହୋଇଥିବା ବେଳେ ଖେଳକୁ ପରିଚାଳନା କରିଥିଲେ ତାପସ ଦାସ ଓ ଲାଇନ୍ସମ୍ୟାନ୍ ଭାବେ ବିଟୁ ବାରିକ, କ୍ଷୀରୋଦ ମାଝୀ ସହଯୋଗ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ କିଏ କାହାରିକୁ ଗୋଲ ଦେଇପାରିନଥିବାରୁ ପେନାଲ୍ଟି ସୁଟ୍ଆଉଟ୍ କରାଯାଇଥିଲା ଏବଂ ଆରେବେଡ଼ା ବିଜୟ ହୋଇଥିଲା। ଏବଂ ଦ୍ୱିତୀୟ ଖେଳ ଡହଙ୍ଗା ବନାମ ବନ୍ଦକନା ଟେମରା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ଦଳ ମଧ୍ୟ କିଏ କାହାରିକୁ ଗୋଲ ନ ଦେଇ ପେନାଲ୍ଟି ସୁଟ୍ କରାଯାଇଥିବା ଫଳରେ ଡହଙ୍ଗା ବିଜୟ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।